ସଞ୍ଜୀବ ବାବୁ,
ସଞ୍ଜୀବ ବାବୁ,
ସଞ୍ଜୀବ ବାବୁ, ସଞ୍ଜୀବ ବାବୁ,
ସଞ୍ଜୀବ ବାବୁ,
ସଞ୍ଜୀବ, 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 ଶିବାନୀ, ସଞ୍ଜୀବ।
ଆପଣ ଏମିତି ଯାଇପାରିବେନି ସଞ୍ଜୀବ ବାବୁ, ଆମକୁ ଛାଡି ଯାଇପାରିବେନି।
ଉଠ।
ଆପଣଙ୍କୁ ଫେରି ଆସିବାକୁ ହବ। କାମ ସରିନି ସଞ୍ଜୀବ ବାବୁ, ଆପଣ ଯାଇପାରିବେନି ଅଧା ବାଟରୁ। ସଞ୍ଜୀବ ବାବୁ।
ସଞ୍ଜୀବ ବାବୁ, କଣ ହେଲା? ଆମ ଜୀବନ ନେଇଗଲ।
ନା ସଞ୍ଜୀବ ବାବୁ, ଆପଣ ଯାଇପାରିବେନି, ମୁଁ ଆପଣଙ୍କୁ ଯିବାକୁ ଦେବିନି। ଦରକାର ପଡ଼ିଲେ ମୁଁ ଯମରାଜଙ୍କ ସାଙ୍ଗେ ଲଢେଇ କରିବି। ଆପଣ ଫେରି ଆସନ୍ତୁ ସଞ୍ଜୀବ ବାବୁ, ଫେରି ଆସନ୍ତୁ। ସଞ୍ଜୀବ ବାବୁ, ଆପଣ ଫେରି ଆସିଛନ୍ତି ସଞ୍ଜୀବ ବାବୁ। ହେ ଭୋଳାନାଥ, ତମ ଦୟା ଅସୀମ ପ୍ରଭୁ।
ତମର ଏବେ ଆଉ କିଛି ହବନି ସଞ୍ଜୀବ ବାବୁ। ତମେ ଚାଲି ଯାଇ ନଥିଲେ ଯେ ଆମ ଜୀବନ ଚାଲି ଯାଇଥିଲା।
ମୋ କଥା ସମସ୍ତେ ଧ୍ୟାନ ଦେଇକି ଶୁଣ। ମୁଁ ଅଳ୍ପ କିଛି ସମୟ ମୃତ୍ୟୁକୁ ଅଟକେଇ ରଖିପାରିଛି। ସେପଟେ ମୃତ୍ୟୁ ମୋ ବାଟ ଚାହିଁ ବସିଛି।
ମୁଁ ଆପଣଙ୍କୁ ମରିବାକୁ ଦେବିନି ସଞ୍ଜୀବ ବାବୁ, ଦେବିନି।
ଚେଷ୍ଟା କରିବା ବୃଥା ଯିବାନି। ମୋ ଶକ୍ତି ମୋ ନିଶ୍ୱାସକୁ ଅଳ୍ପ ସମୟ ଅଟକେଇ ରଖିଛି।
ନା ସଞ୍ଜୀବ।
ମୋ ପାଖରେ ସମୟ ବହୁତ କମ୍। ମୋ କଥା ଟିକେ ଶୁଣ।
ସଞ୍ଜୀବ ବାବୁ, ସଞ୍ଜୀବ ବାବୁ।
ହଁ, ସିଏ କଣ କହୁଛନ୍ତି ତାକୁ ଶୁଣ ନନ୍ଦୁ।
ଶିବାନୀ, ମୁଁ କାହା ସାଙ୍ଗରେ ଲଢୁଥିଲି ତମେ ଜାଣିବାକୁ ଚାହୁଁଥିଲ ନା? ସିଏ ହେଉଛି ଗୁଞ୍ଜନ ଏକ ନମ୍ବର ଶତ୍ରୁ। ମହାସୀତା ସୈତାନ ରଣଜିତ। ଏବେ ରଣଜିତ କରି ଆଉ ନାଗକନ୍ୟା ମିଶି ଯାଇଛନ୍ତି, ଆଉ ସେମାନେ ମିଶି ଗୁଞ୍ଜନଙ୍କର ଉଦ୍ଭବକୁ ଅଲଗା କରିବାରେ ସଫଳ ହେଇଯାଇଛନ୍ତି। ତମମାନେ ମତେ କଥା ଦିଅ, ଯେଉଁମାନେ ତମେ ଉଦ୍ଭବ ଆଉ ଗୁଞ୍ଜନକୁ ନ ମିଶେଇଛ, ସେ ଯାଏ ମୋ ଚିତା ଭସ୍ମ ନଦୀ କି ସମୁଦ୍ରକୁ ଭସେଇବନି। ମୋ ସମୟ ସରିଯାଉଛି। କଥା ଦିଅ ମତେ, ମୁଁ ଶାନ୍ତିରେ ମରିପାରିବି।
ହଁ ସଞ୍ଜୀବ ବାବୁ, ଆମେ କଥା ଦଉଛୁ, ଜୀବନ ପଣ କରି ପୁଣି ଥରେ ଗୁଞ୍ଜନ ଡାକ୍ତର ବାବୁକୁ ନିଶ୍ଚୟ ଏକାଠି କରିବୁ।
ମତେ ଏବେ ବିଦାୟ ଦିଅ। ଜୟ ଭୋଳା ଶଙ୍କର।
ସଞ୍ଜୟ, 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 ସଞ୍ଜୟ।
ସଞ୍ଜୀବ ବାବୁ, ଏତେ ଚେଷ୍ଟା କରିକି ବି ମୁଁ ଆପଣଙ୍କୁ ବଞ୍ଚେଇ ପାରିଲିନି।
ସଞ୍ଜୟ ବାବୁ, ସଞ୍ଜୟ ବାବୁ, ସଞ୍ଜୟ ବାବୁ, ସଞ୍ଜୟ।
ଆସି ସକାଳ ହେଲାଣି, ଝିଅଟା ମୋର ଏଯାଏ ଦେଖା ନାହିଁ।
ମୋ କଥା ନ ମାନି ଏକୁଟିଆ ଚାଲିଗଲା। କଣ ହେଲା ନ ହେଲା କିଛି ଜାଣି ହଉନି। ଏତିକି ବେଳେ ବି ଜଳବିମ୍ବଟା କାମ କରୁ। କେମିତି ଜାଣିବା କୋଉଠି ଅଛି, କେମିତି ଅଛି?
ହଁ, ମତେ ବି ସେଇ କଥା ଭାବିଲା ବେଳକୁ ବଡ଼ ଚିନ୍ତା ଲାଗୁଛି।
ଜାଣିବାର କିଛି ଉପାୟ ନାହିଁ। ଶୈତାନ!
ମାଲିକ।
ତୁ ନିଜେ ଯାଇ ବୁଝିଆ ନାଗକନ୍ୟା କୋଉଠି ଅଛି, କଣ କରୁଛି। ଯା।
ମାଲିକ।
କଣ ହେଇଛି ମା, କଣ ହେଇଛି ତମର? ଏମିତି ଅବସ୍ଥା କେମିତି ହେଲା?
ମୋର ଏ ଅବସ୍ଥା କରିଛି ସେ ସଞ୍ଜୀବ, ମୁଁ ତାକୁ ଛାଡ଼ିବିନି।
ତାକୁ ଆଉ କିଛି କରିବାର ନାହିଁ, ସିଏ ମରିସାରିଛି।
ମରିଯାଇଛି? ମୁଁ ତ ବିଶ୍ୱାସ ବି କରିପାରୁନି।
ହଁ ବାବା, ମତେ ବିଶ୍ୱାସ କର, ସେ ମରିସାରିଛି।
ସାବାସ! ଆରେ ଖୁସି ମନାଅ, ନାଚ।
ସାବାସ ନାଗକନ୍ୟା, ସାବାସ! ବହୁତ ବଡ କଣ୍ଟାକୁ ଆମ ରାସ୍ତାରୁ ହଟେଇ ଦେଲା। ଏଥର ଗୁଞ୍ଜନକୁ କିଏ ସୁରକ୍ଷା ଦବ ମୁଁ ଦେଖିବି।
ରଞ୍ଜିତ ଭ୍ରମରେ ରହିଥାଉ ମୁଁ ସଞ୍ଜୀବକୁ ମାରିଛି ବୋଲି। ଯଦି ତାକୁ ସତ କହିଦିଏ ଆଉ ସେ ଜାଣିପାରେ ଯେ ତା ଆଘାତରେ ସଞ୍ଜୀବ ମରିଛି ବୋଲି, ତାହେଲେ ରଞ୍ଜିତର ଗର୍ବ ବହୁତ ବଢ଼ିଯିବ ଆଉ ତାକୁ ସମ୍ଭାଳିବା କଷ୍ଟକର ହେଇପଡ଼ିବ। ଥାଉ, ସେ ଏମିତି ଭ୍ରମରେ ଥାଉ।
ସଞ୍ଜୀବ ବାବୁଙ୍କ ଚିତାଭସ୍ମକୁ ସୁରକ୍ଷିତ ରଖିବା ପାଇଁ ମୁଁ ୟାକୁ ନେଇ ଅଞ୍ଜନା ମାଙ୍କ ପାଖକୁ ଯାଉଛି। ତମେ ଦି ଜଣ କୁଡ଼ିଆକୁ ଯାଅ। ସଞ୍ଜୀବ ବାବୁ ଯୋଉ ମହାତାବିଜ ତିଆରି କରିଛନ୍ତି ତାକୁ ନେଇ ଗୁଞ୍ଜନକୁ ପିନ୍ଧେଇ ଦିଅ। ତାପରେ ପରବର୍ତ୍ତୀ ଯୋଜନା ଆମେ ପରେ ସ୍ଥିର କରିବା। ଯାଉଛି।
ଶିବାନୀ, ମତେ ଘରକୁ ଯିବାକୁ ଭଲ ଲାଗୁନି। କେମିତି ଯିବା କହିଲ? ଗୁଞ୍ଜନ ସଞ୍ଜୀବଙ୍କ କଥା ପଚାରିଲେ ଆମେ ତାଙ୍କୁ କଣ କହିବା?
ଯାହା ସତ୍ୟ ତାକୁ ସ୍ୱୀକାର କରିବା ଛଡ଼ା ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ ନନ୍ଦୁ। ସଞ୍ଜୀବ ବାବୁ ଯୋଉ କାର୍ଯ୍ୟ ପାଇଁ ଦୁନିଆକୁ ଆସିଥିଲେ, ସେ କାର୍ଯ୍ୟ ତାଙ୍କର ସରିଯାଇଛି। ତେଣୁ ଈଶ୍ୱର ତାଙ୍କୁ ତାଙ୍କ ପାଖକୁ ଡାକିଦେଲେ।
କଣ ଆମକୁ ଦୁଃଖ ଦେଇ?
କିନ୍ତୁ ଆମ କାମ ସରିନି ନନ୍ଦୁ।
ସଞ୍ଜୀବଙ୍କ ପୁଣ୍ୟ ଭସ୍ମ ଚିତାକୁ ଛୁଇଁ ମୁଁ ଶପଥ କରି କହୁଛି ନନ୍ଦୁ, ସଞ୍ଜୀବଙ୍କ ମୃତ୍ୟୁର ପ୍ରତିଶୋଧ ନ ନେବା ଯାଏ ମୁଁ ସ୍ଥିର ହେଇ ବସିବିନି। ଯେମିତି ହେଲେ ବି ମୁଁ ପ୍ରତିଶୋଧ ନେବି, ନେବି, ନେବି।
ଆରେ, ଆମେ ମାନେ ନାଚୁଛେ କ'ଣ? ମୋ ଝିଅ ଆହତ ହେଇଛି, ତାକୁ ପ୍ରଥମେ ସୁସ୍ଥ କରିବାକୁ ପଡ଼ିବ।
ରୁହ ବାବା, ଏବେ ସମୟ ନାହିଁ, ମତେ ଯିବାକୁ ହବ। ନହେଲେ ଉଦ୍ଭବ ମୋ କଥା ପଚାରିଲେ ସବୁ ଗଡ଼ବଡ଼ ହେଇଯିବ ବାବା।
ଓହୋ, ଛାଡ଼ ସେ ଉଦ୍ଭବ କଥା, ତାର ଯାହା ହଉଛି ହଉ, ତମେ ଆଗ ତମ ବିଷୟରେ ଚିନ୍ତା କର ମା।
ଉଦ୍ଭବକୁ ଏବେ ମୁଁ ଛାଡ଼ି ପାରିବିନି ବାବା। ଗୁଞ୍ଜନ ସର୍ବନାଶ ନ ହବା ଯାଏ ମତେ ଉଦ୍ଭବ ପାଖରେ ରହିବାକୁ ହବ, ଏକଥା ତମେ ଭୁଲି ଯାଉଛ କେମିତି? ବାବା, ଆଉ କେବେ ବି ଏମିତି କହିବନି।
ଉଦ୍ଭବକୁ ଅଘୋରୀ ଖରାପ କହିବାରୁ ନାଗକନ୍ୟା ଯେମିତି ବିଗିଡ଼ିଗଲା, ମତେ ତ ଠିକ ଲାଗୁନି। ଶତ୍ରୁର ଖରାପ କଥା ଶୁଣି ତା ମନ ଖରାପ ହେଲା କାହିଁ? ମତେ ଲାଗୁଛି ଇଏ ନାଗକନ୍ୟା ଉପରକୁ ଗୋଟେ କଥା କହୁଛି, କିନ୍ତୁ ଆ ମନରେ ଅଲଗା କିଛି ଅଛି।
ଏତେବେଳ ଯାଏ ମାନ୍ୟା ଫେରିଲାନି, ଗଲା କୁଆଡ଼େ? ସକାଳୁ ଉଦ୍ଭବର ବାପା ବି ଦିଥର ପଚାରି ସାରିଲେଣି, ମାନ୍ୟା କୁଆଡ଼େ ଗଲା, ଉଦ୍ଭବର ଚେକଅପ୍ କରିବ। ଏତେବେଳେ ଯାଏ କୌଣସି ପ୍ରକାର ଏପଟ ସେପଟ କହି ତାଙ୍କୁ ଭୁଲେଇ ଦେଇଛି। ପୁଣି ଯଦି ମୋତେ ପଚାରିବେ, ମୁଁ ତାଙ୍କୁ କି ଉତ୍ତର ଦେବି?
କୁଆଡ଼େ ଚାଲିଗଲା କେଜାଣି, ଆମକୁ ଏଠି ଚିନ୍ତାରେ ବୁଡ଼େଇ ମାରୁଛି।
କ'ଣ କରିବା କାବ୍ୟା, ଆମକୁ ତ ତାକୁ ହିଁ ଭରସା କରିବାକୁ ପଡ଼ିବ ନା।
ଭାଇ, ମତେ ଲାଗୁଛି ସେ ବୋଧେ ତା ବାବାଙ୍କ ପାଖକୁ ପଳେଇ ଯାଇଛି। ତମେ ଯାଇ ଟିକେ ଦେଖି ଆସ ନା।
ହଁ ବାପା, ତମେ ଟିକେ ଯାଇ ଦେଖି ଆସିଲ।
ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ଦେଖି ଆସୁଛି।
ତୋର ଇଏ କଣ ହେଇଛି? କୁଆଡ଼େ ଯାଇଥିଲୁ? ଆଉ ଏମିତି ଖଣ୍ଡିଆ ଖାବରା ହେଇ କୁଆଡ଼େ ଫେରୁଛୁ?
ମୁଁ ବହୁତ ବଡ଼ କାମରେ ଯାଇଥିଲି। ଗୁଞ୍ଜନର ଗୋଟେ ବହୁତ ବଡ଼ ସାହାଯ୍ୟକାରୀ ଶେଷ ହେଇଯାଇଛି। ବାସ୍, ବାକି ରହିଲେ ଖାଲି ନନ୍ଦୁ ଆଉ ଶିବାନୀ। ତାପରେ ଗୁଞ୍ଜନର କାମ ଖତମ।
ତମମାନେ ମତେ କଥା ଦିଅ, ଯେଉଁମାନେ ତମେ ଉଦ୍ଭବ ଆଉ ଗୁଞ୍ଜନକୁ ନ ମିଶେଇଛ, ସେ ଯାଏ ମୋ ଚିତା ଭସ୍ମ ନଦୀ କି ସମୁଦ୍ରକୁ ଭସେଇବନି।
ଶିବାନୀ, ତମେ ପରା ମତେ ବୁଝଉଥିଲ, ନିଜେ କାନ୍ଦୁଛ। ସେସବୁ ଭୁଲି ଆମକୁ ଏ ମହାତାବିଜ ନେଇ ଗୁଞ୍ଜନକୁ ସେ ଶୈତାନଠୁ ବଞ୍ଚେଇବାକୁ ପଡ଼ିବ।
ନନ୍ଦୁ, ସେ ତାଳପତ୍ର ପୋଥିଟା ଦିଅ। ତାବିଜ ବିଷୟରେ ସଞ୍ଜୀବ ବାବୁ ସେଥିରେ ଲେଖି ଯାଇଛନ୍ତି। ମୁଁ ତାକୁ ପଢ଼ି ମହାତାବିଜ କୋଉଠି ଅଛି ତାକୁ ଖୋଜି ବାହାର କରିବି। ଦିଅ।
ଏଇଟା ଟିକେ ଉଠେଇଲ। ଚାଲୁନୁ। ସଞ୍ଜୀବ ବାବୁ ଯିବା ପରେ ଏ କୁଡ଼ିଆର ଆଉ କିଛି ଦରକାର ନାହିଁ। ଶତ୍ରୁ ବି ମହାତାବିଜ ବିଷୟରେ ଜାଣିବା ଉଚିତ ନୁହଁ।
ଗୁଞ୍ଜନ ମା, ଗୁଞ୍ଜନ ବା, ତମେ ଖାଇନ? ନେଲେ ଆକୁ ଟିକେ ଖାଇଦେଲ। ନିଅ, ଖା। ନଉନ। ଆରେ ବଡ ଆଙ୍କର ଗୁଞ୍ଜନ, ଏମିତି ଥ ହେଇ ତମେ ବସନା। ତମକୁ ଦେଖିଲା ବେଳକୁ ନା ମୋ ମନ କଣ ହେଇଯାଉଛି। ମାଲୋ, ନେଲ ଟିକେ ଖାଇଦେଲ। ମୋ ମାଟା ପରା, ତମେ ଖାଇଦଉନ, କାହିଁକି ଏମିତି ହଉଛ?
ସିଏ ଏଇଠି ମରୁଥାଉ, ତମେ ମମ୍ ପାଖକୁ ଯାଅ। ମାଇଁ ତମକୁ ନର୍ସ ଡାକୁଛି। ତମେ ଆ କଥା ଚିନ୍ତା କରନି, ଆ ବାନ୍ଧବୀ ଅଛି ଆ କଥା ବୁଝିବା ପାଇଁ। ତମେ ଯାଅ, ମମ୍ ପାଖକୁ ଯାଅ। ତତେ ଏଇଆ ଦରକାର ଥିଲା। ଯାହା ହେଇଛି ବହୁତ ଭଲ ହେଇଛି। ଗୁଞ୍ଜନ, ତୋର ଅବସ୍ଥା ଦେଖିକି ମୁଁ ବହୁତ ଖୁସି। ଏତିକି ହେଲାଣି କଣ, ଦେଖିବୁ ରହ, ଆହୁରି ହବ, ତୁ ଆହୁରି ଭୋଗିବୁ, ଆଉ ତତେ ବଞ୍ଚେଇବା ପାଇଁ କେହି ବି ନଥିବେ। ଆରେ, ମମ୍ର ଶଙ୍ଖାଟା ମୁଁ ତତେ ପିନ୍ଧେଇଥିଲି ନା? ଏଥିରେ କିନ୍ତୁ ମୋର ହକ। ଦେ, ଏଇଟା ମତେ ଦେ। ଦେ ପୁରା କହୁଛି।
ମାନ୍ୟା, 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 ମାନ୍ୟା।
ଆରେ ମାନ୍ୟା, ତମର ଏ ଅବସ୍ଥା କେମିତି ହେଲା? ସକାଳୁ କୁଆଡ଼େ ଯାଇଥିଲ?
ମୁଁ ଡକ୍ଟର ଆଉ ଗୁଞ୍ଜନଙ୍କ ପାଇଁ ପ୍ରେ କରିବାକୁ ମନ୍ଦିର ଯାଇଥିଲି। ସେଇଠୁ ଫେରିଲା ବେଳକୁ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା। କିନ୍ତୁ don't worry uncle, ମୁଁ ଏବେ ପୁରା ଠିକ୍ ଅଛି।
ସେପଟେ ଉଦ୍ଭବ ଇଞ୍ଜିୟର୍ଡ, ଆଉ ଏପଟେ ମାନ୍ୟା ବି ଇଞ୍ଜିୟର୍ଡ। କ'ଣ ହଉଛି ଏ ଘରେ? ସେପଟେ ଗୁଞ୍ଜନ କେମିତି ଅଛି କେଜାଣି?
ତାପରେ ପୁଣି ସେଇ ଚିନ୍ତା। ତାରି ପାଇଁ ଆଜି ମୋ ପୁଅର ଏ ଅବସ୍ଥା। ତାଙ୍କ ଭଲ ପାଇଁ ମାନ୍ୟା ବି କି କଷ୍ଟ ପାଉଛି, ଆଉ ତମକୁ କଣ ଯେ କହିବି ମୁଁ କିଛି ବୁଝିପାରୁନି। କୋଇଲାକୁ ଯେତେ ଧୋଇଲେ ବି କଳା ଛାଡ଼ିବ କୋଉଠୁ?
ଥାଉ ଆଣ୍ଟି, ପ୍ଲିଜ ଆପଣ ଟିକେ ଶାନ୍ତ ହୁଅନ୍ତୁ। ଗୁଞ୍ଜନକୁ ଦୋଷ ଦେବା ସମୟ ଇଏ ନୁହଁ ଆଣ୍ଟି, ବରଂ ଡକ୍ଟରଙ୍କୁ ଆଦର କରିବା ଦରକାର, ଆମର ତାଙ୍କ କେୟାର ନେବା ଦରକାର। ବାଇ ଦ we, doctor କୋଉଠି ଅଛନ୍ତି? ମୁଁ ତ କାହିଁ ଦେଖୁନି ତାଙ୍କୁ।
ସେ ଠିକ ନାହିଁ ମାନ୍ୟା, କିଛି ଖିଆପିଆ ବି କରୁନି।
ଆଣ୍ଟି, ଆପଣ ତାଙ୍କ ଜଳଖିଆ ବାଢ଼ି ଦିଅନ୍ତୁ, ମୁଁ ତାଙ୍କୁ ନେଇ ଖୁଆଇବି। ତାଙ୍କୁ ପୁଣି ମେଡିସିନ ଦେବାକୁ ପଡ଼ିବ, ପ୍ଲିଜ ଜଲ୍ଦି।
ଦେ। ଏନେ, କାଳେ ତୋ ହାତରୁ ଖାଇବ।
ଏ ଖଣ୍ଡକ କୋଉଠି ଥିଲା ଲୋ ମା? ଏମିତି ଡ୍ରାମା କରୁଛି ଯେମିତି କିଛି ଜାଣିନି।